ହେଲା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ କଟକ ଜିଲ୍ଲା ଡ୍ରାଇଭର ମହାସଂଘରୁ ଆସିଥିଲୁ ଆଜି ଅବକାଶ ଭାଇଙ୍କୁ। ତାଙ୍କର ଦେହ ଅସୁସ୍ଥ, ତାଙ୍କର ଏବେ ବି ବେଲ୍ଟ ଭିଡ଼ା ହେଇଛି। ଆଉ ଆମେ କିଛି ସାହାଯ୍ୟ ନେଇକି ଆସିଥିଲୁ। ଆମର ଜଗନ୍ନାଥ ଭାଇ ଅଛନ୍ତି ଜିଲ୍ଲା ସଭାପତି, ଆଉ ମନୋଜ ଭାଇ ବି ଅଛନ୍ତି, ଆମର ବାକି ବାରଙ୍ଗ ବ୍ଲକର ଭାଇମାନେ ବି ଆସିଥିଲେ। ଆମେ 20,500 ଟଙ୍କା ଅବକାଶ ଭାଇକି ଅର୍ଥରାଶି ସାହାଯ୍ୟ କରିକି ଯାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ କଟକ ଜିଲ୍ଲାଡ୍ରାଇଭରମହାସଂଘରୁ ସବୁ ଭାଇମାନେ ନିଜ ନିଜ ପକେଟରୁ କିଛି ଖୁସିରେ ଅବକାଶ ଭାଇଙ୍କ ଅବସ୍ଥା ଦେଖି ବହୁତ ମନ ଦୁଃଖ କରିକିନା ନିଜ ନିଜ ପକେଟରୁ କିଛି ଅର୍ଥରାଶି ସାହାଯ୍ୟ କରୁଛନ୍ତି। କଟକ ଜିଲ୍ଲାର ସବୁ ଭାଇମାନେ ଆମର ବହୁତ ଅବକାଶ ଭାଇଙ୍କ ପାଇଁ ମନ ଦୁଃଖ। ଆଉ ରାଲିରେ ତ ଯାହା ହେଇଥିଲା ଆପଣମାନେ ଜାଣିଥିବେ, କିଛି ସ୍ୱାଧୀନତାକୁ ନେଇ ଅବକାଶ ଭାଇଙ୍କୁ ଆଟାକ୍ କରିଥିଲେ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି ଆମ ଅବକାଶ ଭାଇଙ୍କ ଦେହ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଯାହା ହଉ, ଧନ୍ୟବାଦ ଦେବି କଟକ ଜିଲ୍ଲାର ସମସ୍ତ ଭାଇମାନଙ୍କୁ ଯେ ଆଜି ମୋର ଏଇ ଯେଉଁ 18 ତାରିଖ ଯେଉଁ ଆମର ରାଲି ହେଇଥିଲା, ସେଥିରେ ଅନ୍ୟ କିଛି ସଂଗଠନର ଦୁର୍ବୃତ୍ତମାନେ ମୋତେ ଆସି ଆଟାକ୍ କରିଥିବାରୁ, ଆଜି ମୁଁ ଅସୁସ୍ଥ ଥିବାରୁ ଭାଇମାନେ ଆସି ମୋତେ ଅର୍ଥରାଶି ସାହାଯ୍ୟ କରିଛନ୍ତି 20,500। ଯାହା ହଉ, ମୁଁ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଆମର ଏଇ ଯେଉଁ ଭାଇଚାରା, ତାକୁ କେମିତି ଆମେ ମଜବୁତ କରିବା, ସେଥିପାଇଁ ସମସ୍ତ ଭାଇମାନେ ଆହୁରି ପ୍ରୟାସ ଜାରି ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ।
ଆମର ଅବକାଶ ଭାଇ ନୟାଗଡ଼ ଜିଲ୍ଲା ସଭାପତି, ଆମେ ଆସିଥିଲୁ ତାଙ୍କ ପାଖକୁ ଟିକେ। ଭାଇ କ'ଣ ଦିପଦ କହିବେ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ମୋର ନମସ୍କାର। ଭାଇମାନେ, ଯାହା ହଉ, ଆଜି ଏ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଭାଇଚାରା ଗଠନ କରିଛି, ସେଥିରେ ଆଜି କଟକରୁ ସମସ୍ତ ଭାଇମାନେ ଆସି ମୋ ପାଖରେ ପହଞ୍ଚିଛନ୍ତି ଏବଂ ସେଇ ମା ପୂର୍ଣ୍ଣବାସୀ ମନ୍ଦିର, ଯେଉଁଠିକି ଓଡ଼ିଶା ଡ୍ରାଇଭର ମହାସଂଘର ନାମକରଣ ହେଇଥିଲା, ସେଇ ମନ୍ଦିର ପାଖରେ ଆଜି ଆମେ ସମସ୍ତ ଭାଇମାନେ ଆସି ପହଞ୍ଚିଛୁ। ଯାହା ହଉ, ମୋ ଦେହ ଅସୁସ୍ଥ ଥିବାରୁ ଆଜି ଭାଇମାନେ ଆସିଛନ୍ତି ମୋତେ ଦେଖା କରିବା ପାଇଁ। ସେଇଟା ମୋର ଏଇ ମହାସଂଘରେ ମିଶିଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ନିଜକୁ ଗର୍ବିତ ମନେ କରୁଛି। ଆଜି ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମଟି ଆଣିଛି, ସମଗ୍ର ଓଡ଼ିଶାରେ କୋଣ ଅନୁକୋଣରେ ଆଜି ସମସ୍ତ ଭାଇମାନେ ଏଇ ଯେଉଁ ଭାଇଚାରା ଗଠନ ହୋଇଛି, ଦେଖନ୍ତୁ, ଆଜି କଟକରୁ ଭାଇମାନେ ଆସି ପହଞ୍ଚି ନୟାଗଡ଼ ଜିଲ୍ଲାରେ, ଯେଉଁଟାକି ମାଆଙ୍କ ମନ୍ଦିର ପାଖରେ, ଏଇ ଭଗବାନପୁର ଗ୍ରାମରେ ମାଆଙ୍କ ମନ୍ଦିର ଉପସ୍ଥିତ ଅଛି, ଯେଉଁଟାକି ଏଇ ମାଆଙ୍କ ନାଁ ନେଇ ଆଜି ସମଗ୍ର ଓଡ଼ିଶାରେ ମହାସଂଘ ବହୁତ ମଜବୁତ ହୋଇସାରିଛି। ଏ ଓଡ଼ିଶା ଡ୍ରାଇଭର ମହାସଂଘ ମହାସମୁଦ୍ରରେ ମଧ୍ୟ ପରିଣତ ହୋଇସାରିଛି। କିନ୍ତୁ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଏମିତି ଗୋଟିଏ ସଂଗଠନ ଆସିଛି ଯେ କି ଭାଇଚାରା ଅଛି କେବଳ ଏଇ ମହାସଂଘରେ। ସଂଗଠନ ତ ଅନେକ ଆସିଛି, ଦୀର୍ଘ 15 ବର୍ଷ ଧରିକି ସଂଗଠନ ଅଛି, କିନ୍ତୁ ଡ୍ରାଇଭର ସମାଜକୁ କେବେ ନ୍ୟାୟ ଦେଇପାରିନଥିଲା ବା ଭାଇଚାରା ଗଠନ କରିପାରିନଥିଲା। ତେଣୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଭାଇଚାରା ଗଠନ କରିଛି, ସେଥିରେ ସମସ୍ତ ଭାଇମାନେ ଜଡ଼ିତ ରୁହନ୍ତୁ ଆଉ ସାହାଯ୍ୟ ସହାନୁଭୂତି ପାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇଙ୍କୁ ନମସ୍କାର। ଆମେ ଦେଖିପାରୁଥିବେ, ଆମର କଟକ ଜିଲ୍ଲାର ସବୁ ଭାଇମାନେ ଆସିଛୁ ଅବକାଶ ଭାଇଙ୍କୁ ଦେଖା କରିବା ପାଇଁ। ଆସନ୍ତା ଯେଉଁ 18 ତାରିଖରେ ଯେଉଁ ରାଲି ହେଇଥିଲା, କିଛି ଦୁର୍ବୃତ୍ତମାନେ ରାଗ ରଖି ଓଡ଼ିଶା ଡ୍ରାଇଭର ମହାସଂଘ ଉପରେ, ଯେହେତୁ ଅବକାଶ ଭାଇ ଆମକୁ ବର୍ଦ୍ଦି ପିନ୍ଧା ଶିଖେଇଥିଲେ, ମହାସଂଘ ନାଁ ବି ସେ କ୍ରିଏଟ୍ କରିଛନ୍ତି, ଏଇ ପୂର୍ଣ୍ଣବାସୀ ମନ୍ଦିରଠୁ ଅବକାଶ ଭାଇଙ୍କ ଗୋଟେ ମାଆଙ୍କ ପାଖରେ ଗୋଟେ ଆଶା ଥିଲା ଆଉ ମାନସିକ ବି କରିଥିଲେ ଆଉ ସଫଳ ହୋଇଛି। ସେଥିପାଇଁ କିଛି ଦୁର୍ବୃତ୍ତମାନେ ରାଗ ରଖି ଅବକାଶ ଭାଇଙ୍କ ଉପରକୁ କିଛି ଆକ୍ରମଣ କରିଥିଲେ। ଆଉ ଅବକାଶ ଭାଇଙ୍କୁ ତାଙ୍କ ଦେହ କେମିତି ସୁସ୍ଥ ହେବ, ସମସ୍ତେ ଭାଇମାନେ ଟିକେ ଠାକୁରଙ୍କ ପାଖରେ ମାନସିକ କରନ୍ତୁ, ଆମ ଅବକାଶ ଭାଇ ପୁଣି ଭଲ ହେଇ ଆମ ସାଙ୍ଗରେ ପୁଣି ମିଶନ୍ତୁ। ଜୟ ଜଗନ୍ନାଥ।